ଓଁ ନମୋ ଭଗବତେ ବାସୁଦେବାୟ। ସୀତାରାମ ବନ୍ଦନା, ରାଧେ ଶ୍ୟାମ ବନ୍ଦନା, ଅଞ୍ଜନା କେ ନନ୍ଦନକୁ ବାର ବାର ବନ୍ଦନା। ସୀତାରାମ ବନ୍ଦନା, ରାଧେ ଶ୍ୟାମ ବନ୍ଦନା, ଅଞ୍ଜନା କେ ନନ୍ଦନକୁ ବାର ବାର ବନ୍ଦନା। ସଚିଦାନନ୍ଦ ପୂର୍ଣ୍ଣବ୍ରହ୍ମ ଭଗବାନ କି ଜୟ। ଦିନକର କଥା, ବ୍ରହ୍ମାଙ୍କ ପୁଅ ସନତ, ସନକ, ସନନ୍ତ, ସନାତନ, ସନତ କୁମାର, ଏମାନେ ହେଉଛନ୍ତି ଆଦିମାନବ, ବ୍ରହ୍ମାଙ୍କର ପ୍ରଥମ ପୁଅ। ସବୁବେଳେ ସିଏ ଆଦିମାନବ ହେଲେ ମଧ୍ୟ ସବୁବେଳେ ତାଙ୍କର ବୟସ 5 ବର୍ଷ, 5 ବର୍ଷର ବାଳକ ଭଳିଆ ତାଙ୍କର ବୟସ। ତେଣୁ ସେ ସବୁବେଳେ ଦିଗମ୍ବର ବି ରହନ୍ତି। ଦିନକର ବିଚାର କଲେ ସେ ବୈକୁଣ୍ଠପୁରକୁ ଭ୍ରମଣ କରିବା ପାଇଁକି। ବୈକୁଣ୍ଠପୁର ଦର୍ଶନ କରିବା ଲାଳସାରେ ସେ ସ୍ୱର୍ଗପୁର ଚାଲିଲେ। ଯଶୋବନ୍ତୀପୁରରୁ ବୈକୁଣ୍ଠପୁରକୁ ଚାଲିଲେ। ବୈକୁଣ୍ଠପୁର ଯିବା ଭିତରେ ପ୍ରଥମ ଦ୍ୱାର ପ୍ରବେଶ କଲେ, ଯେଉଁଠି ଭଗବାନ ଶ୍ରୀହରିଙ୍କର ନିବାସ, ଲକ୍ଷ୍ମୀ ଯେଉଁଠି ସଦା ସବୁବେଳେ ଜାଗ୍ରତ, ସେ ଜାଗାରେ କ'ଣ ବା ଦେଖିବ, ଦର୍ଶନ କରିବ? ଅଲୌକିକ ଜିନିଷ, ଯେଉଁଠି ଅଲୌକିକ ମହିମା। ଦର୍ଶନ କରି କରି ଚାଲିଛନ୍ତି। ପ୍ରଥମ ଦ୍ୱାର ଗଲା, ଦ୍ୱିତୀୟ ଦ୍ୱାର ଯାଇକି ପ୍ରବେଶ କଲେ, ଦ୍ୱିତୀୟ ଦ୍ୱାର ବି ଯାଇକି ଦର୍ଶନ କଲେ, ଯାହା ସବୁ ଉପକରଣ ଥିଲା ସବୁ ଦର୍ଶନ କଲେ। ଶାନ୍ତିର ଖଣି ଯେଉଁଠି, ସେଠିକି ଗଲେ ଆଉ ମନ ଯଦ୍ଗତ୍ୱା ନିବର୍ତ୍ତତେ ତଧାମ ପରମଧାମ, ଯେଉଁ ପରମଧାମ ଭଗବାନଙ୍କର, ସେ ପରମଧାମରେ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ଦ୍ୱିତୀୟ ଦ୍ୱାର କ୍ରସ୍ କରିକି ଯାଇ ତୃତୀୟ ଦ୍ୱାର କ୍ରସ୍ କରିକି ଗଲେ, ପଞ୍ଚମ ଦ୍ୱାରରେ ପହଞ୍ଚିଲେ। ପଞ୍ଚମ ଦ୍ୱାରରେ ସବୁ ଦେବତା ଋଷି ଏମାନେ ସବୁ ବସିକି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। 33 କୋଟି ଦେବତା, 88 ସହସ୍ର ଋଷି, ମାତଙ୍ଗ କୁମ୍ଭ ଗସ୍ତି ସଂସର୍ଗୀ, ଭୃଗୁ କପିଳ ମରିଚି ସରାଙ୍ଗୀ, ଶାଣ୍ଡଲ୍ୟ କୌଶିକ ଡାକେ ବ୍ୟାସ ଭରଦ୍ୱାଜ ଶୁକ ହରିତ ବଂଶ, ବରାହ ରୋମାଞ୍ଚ ସଙ୍ଗେ ଯେ ରାମ ଶତାନନ୍ଦ ପର୍ବତ ବିଦିତ ଜନକ ସଞ୍ଚାର ଭଙ୍ଗେ ଯେ। ଏ ଋଷିମାନେ ସମସ୍ତେ ବି ଯାଇକି ଭଗବାନଙ୍କ ଧ୍ୟାନରେ ବସିଛନ୍ତି। ଏସବୁ ଦର୍ଶନ କରି କରି ସନତ କୁମାର ଚାରିଜଣ ଯାକ ଚାଲିଛନ୍ତି। ସପ୍ତମ ଦ୍ୱାରରେ ଯାଇକି ଯେତେବେଳେ ପହଞ୍ଚିଗଲେ, ସପ୍ତମ ଦ୍ୱାରରେ ସେ ଦେଖିଲେ ଦୁଇ ଜଣ ମହାନ ବଳବାନ ପୁରୁଷ, ଦୁଇ ଜଣ ହାତରେ ଗୋଟିଏ ଗୋଟିଏ ଗଦା ଧରିଛନ୍ତି। ଗଦା ଧରିକି ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ସେମାନେ ତ 5 ବର୍ଷର ବାଳକ ତାଙ୍କ ଭଳି ଚାଲିଛନ୍ତି ଏବଂ ଦିଗମ୍ବର। ଏ ଅବସ୍ଥା ଦେଖିକି ସେମାନେ କିଛି ନ କହିକି ସେ ପୁଣି ସପ୍ତମ ଦ୍ୱାର କ୍ରସ୍ କରିବା ପାଇଁକି ପ୍ରବେଶ କଲେ। ଯେତେବେଳେ ପ୍ରବେଶ କଲେ, ଇଏ ଯେଉଁ ଜୟ ବିଜୟ ଦୁଇ ଜଣ ଦ୍ୱାର ମୁହଁରେ ଥିଲେ, ସିଏ ତାକୁ ହିଁ ଦ୍ୱାର ଅବରୋଧ କଲେ। ବୋଲେ ଭଗବାନଙ୍କର ନିର୍ଦ୍ଦେଶ ନାହିଁ, ତୁମେ ଯାଇପାରିବନି। ଆଉ ସନତ କୁମାର ମାନେ କହିଲେ, ବୋଲେ ଆମେ ତ ଭଗବାନଙ୍କର ଦର୍ଶନ ପାଇଁ ଆସିଛୁ, ଏ ତ ବୈକୁଣ୍ଠପୁର, ଏଠିକି ତ ପାପ ଥିବା ଲୋକ କେହି ଆସିପାରିବେନି, ନିଷ୍ପାପ ନହେଲେ ଏଇ ଜାଗାକୁ ଆସିପାରିବେନି। ଆମ ପାଖରେ ତୁମେ କ'ଣ ଗୋଟେ ଦେଖିଲ ଯେ ତୁମେ ଆମକୁ ବାରଣ କରୁଛ? ତେଣୁ ଆମେ ଭଗବାନଙ୍କ ଦର୍ଶନକୁ ଯିବୁ। ଛାଡ଼ିଦେଲେନି ଏମାନେ। ଯେତେବେଳେ ନ ଛାଡ଼ିଦେଲେ, ବାରମ୍ବାର ପ୍ରତିଦ୍ୱନ୍ଦ୍ୱୀ ହେଲା, ସନତ କୁମାର ମାନେ ଟିକେ କ୍ରୋଧ ଆସିଗଲା ତାଙ୍କ ମାନଙ୍କ ମନରେ। ସେମାନେ କହିଲେ, ବୋଲେ ତମେ ଏଇ ଜାଗାରେ ରହିଛ ସତ, କିନ୍ତୁ ତମର ଦେବତା ଦେବଂଶ ବୁଦ୍ଧି ନାହିଁ, ତମେ ରାକ୍ଷସ ବୁଦ୍ଧି ତମର ରହିଛି, ତମଗୁଣୀ ତମେ ରହିଛ, ତେଣୁ ତମେ ଏଇ ଜାଗାକୁ ଉପଯୁକ୍ତ ନୁହଁ, ତମେ ରାକ୍ଷସ ଜନ୍ମରେ ଜନ୍ମ ପାଇବ। ଅଭିଶାପ ଦେଲେ। ଅଭିଶାପ ଦେଲେ, ବ୍ରହ୍ମ ଅଭିଶାପ, ବ୍ରାହ୍ମଣଙ୍କ ଅଭିଶାପକୁ ଭଗବାନ ବି ଡରନ୍ତି। ଭଗବାନ ତାକୁ କ୍ଷମା କରିବାର କୌଣସି ପ୍ରକାର ଅସ୍ତ୍ର ନାହିଁ। ତେଣୁ ଇଏ ଜୟ ବିଜୟ ଯେତେବେଳେ ଜାଣିଲେ ଯେ ଇଏ ଆମ ଉପରେ କ୍ରୋଧ ହେଇକି ଅଭିଶାପ ଦେଲେ ବୋଲି, କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନା କଲେ, ସ୍ତୁତି କଲେ। ସନତ କୁମାର ମାନେ କହିଲେ ଯେ ତମେ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ଯୋନିରେ ଜନ୍ମ ହେବ। ତିନି ଜନ୍ମ ପରେ ଭଗବାନ ତମକୁ ଉଦ୍ଧାର କରିପାରନ୍ତି। ଏମାନଙ୍କର ସ୍ତବ ସ୍ତୋତ୍ରରେ ଟିକେ ଶାନ୍ତ ହେଇକିରି ସନତ କୁମାର ଉଠେଇ କହିବା ସମୟରେ ଭଗବାନ ବି ନିଜେ ଆସିକି ପହଞ୍ଚିଗଲେ। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ତାଙ୍କ ଦ୍ୱାରୀ ମାନଙ୍କ ଦ୍ୱାରା ଦ୍ୱନ୍ଦ୍ୱ ହେଇଛି ବ୍ରାହ୍ମଣଙ୍କ ପାଖରେ ବୋଲି ଯେତେବେଳେ ଭଗବାନ ଜାଣିପାରିଲେ, ଆରେ ଯଦି ରକ୍ଷକ ଦୋଷ କରିଛି ତେବେ ମାଲିକ ଉପରେ ସେ ଦୋଷ ଯିବ। ତେଣୁ ଭଗବାନ ବ୍ରାହ୍ମଣକୁ ବି ଭୟ କରନ୍ତି। ବ୍ରାହ୍ମଣଙ୍କର ତେଜ କିଛି ସାମାନ୍ୟ ତେଜ ନୁହଁ। ତେଣୁ ଆଜିକାଲି ସବୁ ସିନା ଭ୍ରଷ୍ଟାଚାର ହେଇସାରିଲେଣି। ତେଣୁ ଭଗବାନ ନିଜେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରିକି ଚାଲି ଆସିଲେ। ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ବିଷ୍ଣୁ କହିଛନ୍ତି, ହେ ସନତ କୁମାର, ହେ ବ୍ରହ୍ମବାଦୀ, ଆପଣଙ୍କ ପାଖରେ ମୋର ଦ୍ୱାରପାଳ ଏମାନେ ଯେଉଁ ଅପରାଧ କରିଛନ୍ତି, ଏ ଅପରାଧର ଅଭିଶାପ ଆପଣ ଯାହା ଦେଇଛନ୍ତି ତାହା ଯଥାର୍ଥ। ତେଣୁ ଆପଣଙ୍କ କଥା ରକ୍ଷା କରିବା ପାଇଁ କି ଏମାନେ ନିଶ୍ଚିତ ଭାବରେ ତିନି ଜନ୍ମ ଅସୁର ଜନ୍ମ ପାଇବେ। ପ୍ରଥମ ଜନ୍ମରେ ହେବେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମରେ ହେବେ ରାବଣ ଆଉ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ହେବେ ସାଲୁ ଆଉ ଶିଶୁପାଳ। କିନ୍ତୁ ମୋର ଯେହେତୁ ଏମାନେ ଦ୍ୱାରପାଳ ବି ମୋ ପାଖରେ ଇଏ ରହିଛନ୍ତି, ତେଣୁ ତାଙ୍କର ଉଦ୍ଧାର କରିବା ପାଇଁ ମୋତେ ମର୍ତ୍ତ୍ୟରେ ଜନ୍ମ ପଡ଼ିବା ହେବାକୁ ପଡ଼ିବ। ମୁଁ ହିଁ ତାଙ୍କର ଉଦ୍ଧାର କରିବି। ଆଉ ଏତିକି ଅନୁଗ୍ରହ ହଉ। ତେଣୁ ସେମାନେ ରାକ୍ଷସ କୂଳରେ ଜନ୍ମ ହେବାଟା ସୁନିଶ୍ଚିତ। ଆପଣଙ୍କର ସମ୍ମାନ ରକ୍ଷା ହେବା ପାଇଁ ମୁଁ ବି ସେତିକି ଅଙ୍ଗୀକାର କରୁଛି। ଭଗବାନ ଯେତେବେଳେ ଏତିକି କହିଛନ୍ତି, ତାପରେ ସନତ କୁମାର ମାନେ ଖୁସି ହେଇଯାଇଛନ୍ତି। ଏମାନେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିବା ପରେ ୟାକୁ ହିଁ ଯେଉଁ ରାକ୍ଷସ ଜନ୍ମରେ ଜନ୍ମ ହେବା ପାଇଁ କି ଅଭିଶାପ ହେଲା, ସେ ଆସ୍ତେ ଆସ୍ତେ ସେ ସ୍ୱର୍ଗରୁ ତଳକୁ ଖସିଲେ। ସେପଟେ ଦିତି ପ୍ରଜାପତି କଶ୍ୟପଙ୍କୁ ସନ୍ଧ୍ୟା ସମୟ ସନ୍ଧ୍ୟା ଧ୍ୟାନ କରୁଛନ୍ତି ପ୍ରଜାପତି। କାମାତୁର ପୁତ୍ର ଲାଳସାରେ ଦିତି ଯାଇ ସ୍ୱାମୀଙ୍କୁ ପ୍ରାର୍ଥନା କରିଛନ୍ତି। କଶ୍ୟପ ପ୍ରଜାପତି ମନା କରିଛନ୍ତି ଯେ ଏଇ ସମୟ ଠିକ ସମୟ ନୁହଁ, ଇଏ ହେଉଛି ଭୟଙ୍କର ସମୟ, ତେଣୁ ଭୂତ ପ୍ରେତ ମାନଙ୍କର ବିଚରଣ କରିବା ସମୟ। ଏ ସମୟରେ ତୁମେ ଗୋଟେ ମୁହୂର୍ତ୍ତ ମାତ୍ର ଅପେକ୍ଷା କର। ତେଣୁ ଦିତି ସେ ଜିନିଷକୁ ସମର୍ଥନ କଲେନି। କଶ୍ୟପ ବାଧ୍ୟ ହୋଇକି ସେ ସମୟରେ ଦିତିଙ୍କ ସାଥିରେ ସଂଯୋଗ ହେଲା। ଏ ରାକ୍ଷସମାନେ ଯେତେବେଳେ ଖସିଲେ, ଦିତିଙ୍କ ଗର୍ଭରେ ଯାଇକି ସ୍ଥାନ ପାଇଲେ। ଯଦି ସ୍ଥାନ ପାଇଲେ, ବ୍ରହ୍ମଶାପ ରହିଥିବାରୁ ଦିତିଙ୍କ ଗର୍ଭ ଅତି ଭୟଙ୍କର ହେଲା ଏବଂ ଦିତି ତାଙ୍କୁ ବହୁକାଳ ସମ୍ଭାଳିଲେ ଗର୍ଭରେ। 100 ବର୍ଷ ପର୍ଯ୍ୟନ୍ତ ତାଙ୍କର ଗର୍ଭ ଭିତରେ ରହିଲେ ମାନେ, ଏବଂ ଅନ୍ଧକାର, ସାରା ପୃଥିବୀ ଅନ୍ଧକାର ହେଲା। ସମସ୍ତେ ଭୟଭୀତ ହେଲେ। ବ୍ରହ୍ମାଙ୍କୁ ଯାଇକି ପ୍ରାର୍ଥନା କଲେ ଯେ ଏଇ ଯେଉଁ ଅଦ୍ଭୁତ ଜିନିଷ ଦେଖାହେଉଛି, ଏଇଟା କାହିଁକି ହେଉଛି? ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ ବୋଲି ଯେତେବେଳେ ଦେବତାମାନେ ଯାଇକି, ବ୍ରହ୍ମା କହିଛନ୍ତି, ତୁମେମାନେ କେହି ଭୟ କରନି, ମୋ ପୁଅମାନେ ଏଇ ଜୟ ବିଜୟ ଦୁଇ ଜଣଙ୍କୁ ଅଭିଶାପ ଦେଇଛନ୍ତି, ସେଇ ଅଭିଶାପ ଫଳରେ ସେ ମର୍ତ୍ତ୍ୟରେ ଯାଇକି ଜନ୍ମ ହୋଇଛନ୍ତି। ଯଦି ଏଇଟା ଦୁର୍ଦାନ୍ତ ରାକ୍ଷସ ହେବେ, ତେଣୁ ତାଙ୍କୁ ଭଗବାନ ଯାଇକି ବିନାଶ କରିବେ, ତମେର କୌଣସି ପ୍ରକାର କ୍ଷତି ସେମାନେ କରିପାରିବେନି, ତମେ କେହି ଚିନ୍ତା କରନି। 100 ବର୍ଷ ପରେ ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜନ୍ମ ହେଲେ। ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ତାଙ୍କର ବିଶାଳ ଶରୀର ବଢ଼ିଗଲା। ହିରଣ୍ୟାକ୍ଷ ପର୍ବତ ଭଳି ବଢ଼ିଛି, ଦୁର୍ଦାନ୍ତ ଶରୀର। ହିରଣ୍ୟକଶିପୁ ତାଠୁ ବି ଆହୁରି ତେଜପୁଞ୍ଜ ଶରୀର। ଏମାନେ ପ୍ରଥମେ ସ୍ୱର୍ଗକୁ ଚାଲିଲେ। ସ୍ୱର୍ଗରେ ଦେବତାମାନେ ଭୟଭୀତ ହୋଇକି ଲୁଚିଲେ ସମସ୍ତେ। ଗର୍ଜନ କଲା ହିରଣ୍ୟାକ୍ଷ ଯେ ଆସ ମୋ ସାଥିରେ କିଏ ଯୁଦ୍ଧ କରିବ ବୋଲି ଯୁଦ୍ଧ ମାଗିଲା। କିନ୍ତୁ ଦେବତାମାନେ କେହି ତାର ସମକକ୍ଷ ହୁଏନି। ତେଣୁ ସମସ୍ତେ ଯାଇକି ଯିଏ ଲୁଚିଲେ, ଭଗବାନଙ୍କ ଶରଣାପନ୍ନ ଲୁଚିଲେ। ଫେରି ଆସିଲା ହିରଣ୍ୟକଶିପୁ। ହିରଣ୍ୟକଶିପୁ ସିଂହାସନରେ ରହିଲେ, କିନ୍ତୁ ହିରଣ୍ୟାକ୍ଷ ଫେରି ଆସି ପାତାଳକୁ ପ୍ରବେଶ କଲା। ପାତାଳପୁରରେ ଗର୍ଜନ କରିକି ଯୁଦ୍ଧ ମାଗିଲା, ତା ସାମନା କେହି ହେଇପାରିଲେନି। ସମୁଦ୍ରରେ ପଶିଲା ହିରଣ୍ୟାକ୍ଷ, ବରୁଣପୁରରେ ଯାଇକି ପହଞ୍ଚିଲା। ବରୁଣ ରାଜାଙ୍କୁ ବି ଯୁଦ୍ଧ ମାଗିଲା, ବୋଲା ମୋ ସାଥିରେ ଯୁଦ୍ଧ କର ବୋଲି। କିନ୍ତୁ ବରୁଣ କହିଲେ, ବୋଲେ ମୋର ତ ବୟସ ଅଲଗା ହେଲାଣି, ତୋ ଭଳିଆ ବୀର ସାଥିରେ ଯୁଦ୍ଧ କରିବାର ମୋର ଶକ୍ତି ନାହିଁ। ତୋ ଭଳିଆ ଗ୍ରାମ କୁକୁରକୁ ଯୁଦ୍ଧ କରି ମୁଁ କ'ଣ କରିପାରିବି? ତେଣୁ ତୋତେ ଯଦି ବିନାଶ କରିବେ, ଭଗବାନ ବିଷ୍ଣୁ ବିନାଶ କରିବେ, ସିଏ ଏଇ ପୁରକୁ ଆସିବେ, ତାଙ୍କରି ଦର୍ଶନ ଯେତେବେଳେ ପାଇବୁ ସେତେବେଳେ ତୋ ସାଥିରେ ସେ ଯୁଦ୍ଧ କରିବେ। ତୋ ସାଥିରେ ଯୁଦ୍ଧ କରିବା ପାଇଁ ଗଦାଧର ଏକା କ୍ଷମ, ଗଦାଧରଙ୍କ ବ୍ୟତୀତ ଆଉ କେହି ସମର୍ଥ ହେବେ ନାହିଁ। ହିରଣ୍ୟାକ୍ଷ ଅପେକ୍ଷା କଲା ବରୁଣପୁରରେ, ପାଇଲା ଯେହେତୁ ଭଗବାନ ଏଠିକି ଆସିବେ ବୋଲିକି ଅପେକ୍ଷା କଲା। କିଛି ଦିନ ଅପେକ୍ଷା କରିଛି, ଧରଣୀ ଜଳମଗ୍ନ ହେଇଛି। ଭଗବାନ ଯଜ୍ଞ ବରାହ ରୂପ ଧାରଣ କରି ଯାଇକି ଧରଣୀକି ଉଦ୍ଧାର କରିବା ପାଇଁ ଦନ୍ତାଗ୍ରରେ ଧାରଣ କରିକି ଉଠିବା ସମୟରେ ଇଏ ହିରଣ୍ୟାକ୍ଷ ଯାଇକି ତାଙ୍କ ପାଖରେ ପହଞ୍ଚିଗଲା। କିନ୍ତୁ ହିରଣ୍ୟାକ୍ଷ କହୁଛି, ହେ ଗ୍ରାମ ଶୁକରୀ, ଆରେ ଜଙ୍ଗଲୀ ପଶୁ, ତୁ ଆସିକି ଜଳ ଭିତରେ ପଶିକି ଲୁଚିଛୁ କ'ଣ? ବର୍ତ୍ତମାନ ତୋର ଯଦି ଶକ୍ତି ଅଛି ମୋ ସାଥିରେ ଯୁଦ୍ଧ କରିବା ପାଇଁ ଆସ। ଭଗବାନଙ୍କୁ ଯେତେବେଳେ ଆହ୍ୱାନ କରିଛି, ଭଗବାନ ଧରଣୀକି ଜଳରୁ ଉଦ୍ଧାର କରିବା ସମୟରେ ତାକୁ ଉଚିତ ଜାଗାରେ ନେଇକି ସ୍ଥାପନ କରି ଯାଇକି ପହଞ୍ଚିଲେ। ବୋଲେ ହଁ, ମୁଁ ହେଉଛି ଜଙ୍ଗଲୀ ପଶୁ, ତୋ ଭଳିଆ ଶ୍ୱାନ କୁକୁର ସାଥିରେ ଯୁଦ୍ଧ କରିବା ମୋ ପକ୍ଷରେ ନିନ୍ଦନୀୟ ହେବ। ତାତ୍ସଲ୍ୟ କରି ଭଗବାନ ଯେତେବେଳେ କହିଛନ୍ତି, ହିରଣ୍ୟାକ୍ଷ ଆଉ ସମ୍ଭାଳି ପାରିନି, ଗଦା ଧରି ଭଗବାନଙ୍କ ଉପରେ ପ୍ରହାର କଲା ଗଦା। ହାତୀ ଶରୀରରେ ଗୋଟିଏ ଫୁଲ ପେଣ୍ଡା ପଡ଼ିଲା ଭଳିଆ ହିରଣ୍ୟାକ୍ଷର ଗଦା ଭଗବାନ ଯଜ୍ଞ ବରାହଙ୍କ ଉପରେ ପଡ଼ିଛି। ଧରିଲେ ଯଜ୍ଞ ବରାହ ନିଜେ ଗଦା ଯୁଦ୍ଧ ହେଲା। ବହୁତ ସମୟ ଯୁଦ୍ଧ କରିବା ଭିତରେ ଭଗବାନଙ୍କ ଗଦା ମଧ୍ୟ ତଳେ ଖସି ପଡ଼ିଲା। ଦେବତାମାନେ ସମସ୍ତେ ହାହାକାର ହୋଇଗଲେ। ଭଗବାନଙ୍କ ହସ୍ତରୁ ଗଦା ଖସି ପଡ଼ିଲା, ହିରଣ୍ୟାକ୍ଷ ନିଶ୍ଚିତ ଭଗବାନଙ୍କୁ ମାରିଦେବ, ଏଇ ଭୟରେ ଦେବତାମାନେ ହାହାକାର ହୋଇଗଲେ। କିନ୍ତୁ ଭଗବାନ ସ୍ମରଣା କଲେ ସୁଦର୍ଶନ, ଗଦା ସିନା ଖସି ପଡ଼ିଛି, ସୁଦର୍ଶନ ଚକ୍ର ଯାଇକି ହସ୍ତରେ ପ୍ରବେଶ ହେଇଯାଇଛି। ହସ୍ତରେ ସୁଦର୍ଶନ ଚକ୍ର ଧରି ଭଗବାନ ହିରଣ୍ୟାକ୍ଷର ଛାତିରେ ପାଦ ପ୍ରହାର କରିଛନ୍ତି। ହିରଣ୍ୟାକ୍ଷର ଛାତିରେ ଯେତେବେଳେ ପଦାଘାତ ହେଇଛି, ହିରଣ୍ୟାକ୍ଷ ଉତାନଶାୟୀ ହୋଇ ପଡ଼ିଛି। ସେହି ସମୟରେ ଭଗବାନ ପୁଣି ଗଦା ଧରି ମସ୍ତକରେ ପ୍ରହାର କରିଛନ୍ତି। ଚକ୍ରରେ କଟା ହେବାର ତା ପାଇଁକି ନଥିଲା। ସୁଦର୍ଶନ ଚକ୍ରରେ କଟା ହେଇଗଲା ପରେ ପୁଣି ଆଉ ତାର ଦୁଇ ଜନ୍ମ ଅଛି। ସେଇଥି ଯୋଗୁଁ ଭଗବାନ ତାକୁ ଚକ୍ର ଆୟୁଧରେ ତା ଶିର ଛେଦନ କରିକି ପୁଣି ଗଦା ଧରିକି ଗଦାରେ ପ୍ରହାର କଲେ ଏବଂ ହିରଣ୍ୟାକ୍ଷ ବଧ ହେଲା। ହିରଣ୍ୟାକ୍ଷ ବଧ ସରିଲା ପରେ ଭଗବାନ ପୁଣି ଜଳ ଉଠେଇଥିଲେ ଯେଉଁ ମା ଧରଣୀକୁ, ତାକୁ ଯଥାର୍ଥ ଇଏରେ ସ୍ଥାପନ କଲେ। ଯଜ୍ଞ ଶୁକର ରୂପ ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ଶିବ ଏମାନେ ସମସ୍ତେ ଯାଇ ସ୍ତବ ପାଠ କଲେ। 33 କୋଟି ଦେବତା ପୁଷ୍ପବୃଷ୍ଟି କଲେ। ଭଗବାନ ସେଇ ରୂପ ସଂହାର କରିକି ସ୍ୱର୍ଗପୁରକୁ ବିରାଜମାନ କଲେ। ଶ୍ରୀକୃଷ୍ଣ କେଶବ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।